ଜୟ ଜଗନ୍ନାଥ। ସିଦ୍ଧେଶ୍ୱର ନାୟକ ସମସ୍ତଙ୍କୁ ପ୍ରଣାମ କରୁଛି। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ସହିତ ଆସନ୍ତୁ, ମହାବିଷୁବ ପଣା ସଂକ୍ରାନ୍ତି ସମ୍ବନ୍ଧରେ ଟିକେ ଶୁଣିବା। ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଅସ୍ମିତା, ଶ୍ରୀଜଗନ୍ନାଥ ସଂସ୍କୃତିରେ ପଣା ସଂକ୍ରାନ୍ତିକୁ ପ୍ରାଧାନ୍ୟ ଦିଆଯାଇଥାଏ। ଓମ୍ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଚରଣ ତଳେ ମୋର ଭୂମିଷ୍ଠ ପ୍ରଣାମ। ଓମ୍ ମତ୍ସ୍ୟ ରୂପಂ ଧରಂ ବିଷ୍ଣୁ ଦଧି ମତ୍ସ୍ୟସ୍ତୁ ବାମନಂ ଦଧି ମତ୍ସ୍ୟ ସମାୟୁକ୍ତଂ ମଙ୍ଗଳଂ ଶୁଭମଙ୍ଗଳಂ। ଶ୍ରୀମଦ୍ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳେ ବର୍ଗେଶ୍ୱର ବୀରାଦି ବୀରବର ପ୍ରତାପୀ ପୁରୀ ରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର ବିଜୟ ଶୁଭ ରାଜ୍ୟେ ସମସ୍ତ 69 ଅଙ୍କ ସନ 1433 ସାଲ, ଶକାବ୍ଦ 1948, ସମ୍ବତ 2083, କଳିଯୁଗ ଭୋଗ ବା କଲ୍ୟାତୀତାବ୍ଦ 5127 ବର୍ଷ, ସ୍ୱାଧୀନତାବ୍ଦ 79 ବର୍ଷ, ସୌରମାନ ମେଷ 1 ଦିନ, ଚାନ୍ଦ୍ରମାନ ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ମଙ୍ଗଳବାର 14/4/2026 ତାରିଖ ଅଦ୍ୟ ପବିତ୍ର ପବନସୁତ ହନୁମାନ ଜୟନ୍ତୀ, ଗୋସ୍ୱାମୀ ରାଧାରମଣ ଦେବଙ୍କ ଜୟନ୍ତୀ, ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ଏବଂ ବୀର ହନୁମାନ ଶାସ୍ତ୍ରୀ, ସ୍ୱର୍ଗତ ବୀର ହନୁମାନ ଶାସ୍ତ୍ରୀଙ୍କ ଜୟନ୍ତୀ, ମହାବିଷୁବ ପଣା ସଂକ୍ରାନ୍ତି, ଶତଭିଷା ନାମେ ନକ୍ଷତ୍ରେ କୁମ୍ଭ ରାଶି ସ୍ଥିତ ଶ୍ରୀଚନ୍ଦ୍ରମସୀ ପୁଣ୍ୟଧାମ ଏଇ ଆର୍ଯ୍ୟାବର୍ତ୍ତର ଉତ୍କଳ କ୍ଷେତ୍ରରେ ପାଳନ କରାଯାଏ ମହାବିଷୁବ ପଣା ସଂକ୍ରାନ୍ତି। ଏହି ପଣା ସଂକ୍ରାନ୍ତିକି ଶାସ୍ତ୍ର କହେ, ହେ ସଜନ, ଅୟନେ ବିଷୁବେ ଚୈବ ସ୍ନାନ କୃତ୍ୱା ଯଥାବିଧି ବ୍ରତସ୍ୟ ନିୟମಂ କୁର୍ୟାତ୍ ଧାତ୍ୱଂ ଦେବಂ ଦିବାକରମ୍। ସଜନ, ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କଲେ ଜଣାଯାଏ ଯେ ମହାବିଷୁବ ସଂକ୍ରାନ୍ତି ଆମର ଗୋଟିଏ ବିଶିଷ୍ଟ ପରବ। ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ ଏବଂ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ ଏବଂ ପୁଷ୍କଳ କରିଛି। ଆମର ହିନ୍ଦୁ ସମାଜରେ ପ୍ରଚଳିତ ପର୍ବପର୍ବାଣୀକୁ ଅନ୍ଧବିଶ୍ୱାସରେ ଦ୍ୱାହି ନ ଦେଇ ଏହାର ମୌଳିକ ତତ୍ତ୍ୱ ଉପରେ ବୈଜ୍ଞାନିକ ଗବେଷଣା କରାଗଲେ ଏହାର ସୁଫଳ ଲୋକଲୋଚନକୁ ଆସିପାରିବ। ଏହା ଆମର ଜୀବନକୁ ଉନ୍ନତ ଏବଂ ପରିପୁଷ୍ଟ କରିବ। ହେ ସଜ୍ଜନ, ମହାବିଷୁବ ପଣା ସଂକ୍ରାନ୍ତି ଏଇ ଯେଉଁ ଆମେ ପାଳନ କରୁଛେ, ଏଇ ବିଷୁବ ମିଳନରେ ମହାବିଷୁବ ସଂକ୍ରାନ୍ତିର ମାସକ ପୂର୍ବରୁ ବ୍ରତ ପାଳନ ମଧ୍ୟ କରାଯାଏ। ସେମାନଙ୍କୁ ପାଟୁଆ କୁହାଯାଏ। ଶିବ ପାର୍ବତୀ ଓ ମଙ୍ଗଳାଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଝାମୁ ଯାତ୍ରା ବା ବ୍ରତ ପାଳନ ମଧ୍ୟ ପ୍ରଥା ଏଇ ଆମ ଉତ୍କଳରେ ରହିଛି। କଣ୍ଟା ଓ ଜଳନ୍ତା ଅଗ୍ନିରେ ଚାଲିବା ଏ ବହୁତ ପ୍ରାଚୀନ ପରମ୍ପରା ଦେଖାଯାଏ। ଦଣ୍ଡ ପାଟୁଆମାନେ ପଣା ସଂକ୍ରାନ୍ତିରେ ବ୍ରତ ଉଦଯାପନ କରନ୍ତି। ପଣା ସଂକ୍ରାନ୍ତି ଠାରୁ ରାସ୍ତା କଡ଼ରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସେବା ଅନୁଷ୍ଠାନ, ସ୍ୱେଚ୍ଛାସେବୀ ବନ୍ଧୁମାନେ ଜଳଛତ୍ର କରି ଲୋକଙ୍କୁ ପାଣି ଦିଅନ୍ତି। ବୃକ୍ଷମାନଙ୍କର ଜଳଦାନ ବିଧି ପ୍ରଚଳିତ। ତୁଳସୀ ଚଉରାର ଛାମୁଣ୍ଡିଆ କରି ଘଡ଼ିରେ ଜଳ ରଖି ସରୁ ରନ୍ଧ୍ର କରାଯାଇ ଚଉରାରେ ଜଳ ଦେବା ବହୁ ପୁଣ୍ୟ ମିଳିଥାଏ ବୋଲି ଅନେକ ଶାସ୍ତ୍ର କହୁଥାନ୍ତି। ତା ପଣା ସଂକ୍ରାନ୍ତି ଠାରୁ ବାୟୁର ଗତି ପ୍ରଖର ହୋଇଥାଏ। ଅଗ୍ନି ଓ ବାୟୁର ପ୍ରକୋପରୁ ରକ୍ଷା ନିମନ୍ତେ ହନୁମାନଙ୍କର ଆରାଧନା କରାଯାଇଥାଏ। ପଣା ସଂକ୍ରାନ୍ତି ଦିନ ଏଇ ଯେଉଁ ବିଧି, ଏ ବିଧି ସାଧାରଣତଃ ଆମ ଓଡ଼ିଆ ପରମ୍ପରା ଭିତରେ ସର୍ବୋଚ୍ଚ ମାନ୍ୟତା। ଜୟ ଜଗନ୍ନାଥ। ପ୍ରତ୍ୟେକ ସଂକ୍ରାନ୍ତି ବ୍ରତରେ ସୂର୍ଯ୍ୟଙ୍କର ପୂଜା କରାଯାଇଥାଏ। ତେଣୁ ଶ୍ରୀ ବ୍ରତରାଜ ଗ୍ରନ୍ଥ କହେ, ଅୟନେ ବିଷୁବେ ଚୈବ ସ୍ନାନ କୃତ୍ୱା ଯଥାବିଧି ବ୍ରତସ୍ୟ ନିୟମ କୁର୍ଯ୍ୟାତ୍ ଧାତ୍ୱଂ ଦେବ ଦିବାକରମ। ତେଣୁ ସୂର୍ଯ୍ୟଙ୍କୁ ଆରାଧନା ସହିତ ଏଇ ମହାବିଷୁବ ସଂକ୍ରାନ୍ତି ଇଏ ହେଉଛି ଓଡ଼ିଆ ଜାତିର ଏକ ସ୍ମାରକୀ ଦିନ। ତେଣୁ ଏଇ ଉତ୍କଳ ନବବର୍ଷ ବୋଲି କୁହାଯାଇଥାଏ। ମାନ୍ୟବର ସରକାର ମଧ୍ୟ ଆମର 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ମୁଁ ଜଣେ ଛୋଟିଆ କଳାକାର, ତେଣୁ ପାଲାକାର ଭାବେ ଏତିକି କହିବି ଯେ ମାନନୀୟ ସରକାର ଏଇ ଆମର ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମ ଭିତରେ ବି ମୁଁ ଅନେକ କାର୍ଯ୍ୟକ୍ରମ କରିଛି। ତେବେ ଯାହା ହଉ, ଏଇ ବିଷୁବ ସଂକ୍ରାନ୍ତି କାହିଁକି ଆମେ କହିବା? ଓଡ଼ିଆ ପଞ୍ଜିକା ଏବଂ ଗଣନା ଅନୁସାରେ ବର୍ଷ ଆରମ୍ଭର ପ୍ରଥମ ଦିନକୁ କୁହାଯାଇଥାଏ। ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତିକୁ ପ୍ରଥମ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଇଛି। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷ ଆରମ୍ଭର ପ୍ରଥମ ଦିନ। କିନ୍ତୁ ଉତ୍ତର ଭାରତରେ ଚୈତ୍ର ପ୍ରତିପଦ ଦିନକୁ ସେମାନେ ବର୍ଷ ଆରମ୍ଭରୁ ପ୍ରଥମ ଦିନ ଭାବେ ଗ୍ରହଣ କରିଥାନ୍ତି। ବିଷୁବରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରିଛି। ଗୋଟିଏ ହେଲା ଉତ୍ତର ଗୋଲାର୍ଦ୍ଧ ଏବଂ ଅନ୍ୟଟି ହେଲା ଦକ୍ଷିଣ ଗୋଲାର୍ଦ୍ଧ। ଭାରତବର୍ଷ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ଥିବାରୁ ଭାରତରେ ସୂର୍ଯ୍ୟକିରଣ ପ୍ରଖର ହୁଏ। ମକର ସଂକ୍ରାନ୍ତିରୁ ମକରକ୍ରାନ୍ତି ଠାରୁ ସୂର୍ଯ୍ୟ କ୍ରମଶଃ ବିଷୁବ ରେଖା ଆଡ଼କୁ ଗତି କରୁଥିବାରୁ ଏହି ସମୟରେ ଦିନ କ୍ରମଶଃ ବଡ଼ ହୋଇ ରାତି ଛୋଟ ହୁଏ ଏବଂ ସୂର୍ଯ୍ୟଙ୍କର ତେଜ ମଧ୍ୟ ପ୍ରଖର ହୋଇଥାଏ। ହେ ସଜନ, ଏଇ ଯେଉଁ ଦିନଟି, ଏ ଦିନଟି ଭାରି ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଦିନରେ ବିଶେଷ କରି ଗ୍ରାମ ଦେବତୀମାନଙ୍କ ପାଖରେ ପୂଜାର୍ଚ୍ଚନା କରାଯାଏ। ସର୍ବୋପରି ସାରା ଓଡ଼ିଶାର ଆରାଧ୍ୟ ଦେବୀ ମା ତାରିଣୀ ଦେବୀ ଘଟଗାଁ, କେନ୍ଦୁଝର ଜିଲ୍ଲା ଘଟଗାଁରେ ମା ତାରିଣୀଙ୍କ ପୀଠରେ ତାହା ବହୁତ ଉନ୍ନତ ଧରଣର କରାହେଇଥାଏ। ମା ହିଙ୍ଗୁଳା ଏବଂ ସମଲେଶ୍ୱରୀ, କେନ୍ଦୁଝର ଜିଲ୍ଲା ଘଟଗାଁ ମା ଦେବୀ ତାରିଣୀ କେବଳ ଓଡ଼ିଶାର ନୁହେଁ, ଭାରତବର୍ଷରେ ସୀମିତ ନାହିଁ, ଆଜି ବିଶ୍ୱ ପ୍ରସିଦ୍ଧ। ସେଠି ଯାତ୍ରା ଦେଖିବାକୁ ମିଳେ, ଝାମୁ ଯାତ୍ରା ପ୍ରଚଳିତ ରହିଛି। ଘରେ ଘରେ ଯଜ୍ଞ ହୋମ କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଏଇ ମହାବିଷୁବ ପଣା ସଂକ୍ରାନ୍ତି ବିଶେଷ କରି ଉତ୍କଳୀୟର ଏକ ଅନନ୍ୟ ପର୍ବ। ଆସନ୍ତୁ, ଭାଇଚାରାରେ ଆମର ଉତ୍କଳୀୟ ଭାଇଚାରା ଭଳି, ଉତ୍କଳୀୟ ସଂସ୍କୃତି ଭଳି ସଂସ୍କୃତି ନାହିଁ ଏବଂ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ମଧ୍ୟ ନୀତିକାନ୍ତି ବେଶ ଭାବରେ ସୁଚାରୁ ରୂପରେ ନିଷ୍ଠାପର ଭାବରେ କରାଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏହି ବିଷୁବ ପଣା ସଂକ୍ରାନ୍ତିରେ ଆମେ ପଣା ପାଣି ପିଉ, ଛତୁଆ ଖାଉ, ଯେଉଁ ବୁଟ ଛତୁଆ ଖାଇବା ଦ୍ୱାରା ଶରୀରର ଉପକାର ହେଇଥାଏ। ଜୟ ଜଗନ୍ନାଥ। ଆସନ୍ତୁ, ପଣା ସଂକ୍ରାନ୍ତିରେ ଆମେ ନବବର୍ଷର ବନ୍ଧୁ ମିଳନ ସମସ୍ତେ ସାମିଲ ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।